ଅସାଧୁ ବ୍ୟବସାୟୀଙ୍କ ଦୁରାତ୍ମ୍ୟ ଲାଗି ବଦନାମ ହେଉଛି ବାଦାମବାଡ଼ି। ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ପସରା ମେଲାଇଥିବା ସମସ୍ତ ବ୍ୟବସାୟୀ ଯେ ଅସାଧୁ ତାହା କହିବା ଠିକ୍ ହେବନି, କିନ୍ତୁ ହାତଗଣତି କିଛି ଅସାଧୁ ବ୍ୟବସାୟୀଙ୍କୁ ସାବାଡ଼ କରିବାରେ ପ୍ରଶାସନ ବିଫଳ ହୋଇଛି। ଯେଉଁଥିପାଇଁ କେବେ ପଚାସଢ଼ା ଫଳ ବିକ୍ରି କରି ଲୋକଙ୍କୁ ହଇରାଣ କରାଯାଉଛି ତ ପୁଣି କେବେ ଓଜନରେ ଠକେଇ। ଏଭଳି ନାନାଦି ଅଭିଯୋଗରେ ଛନ୍ଦି ହେଲେଣି ବ୍ୟବସାୟୀ। ଗତକାଲି ଏଭଳି ଠକେଇ ଅଭିଯୋଗରେ 4 ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୋଲିସ।
ମହିଳାଙ୍କୁ ପଚା ଫଳ ବିକିବା ପଡ଼ିଲା ମହଙ୍ଗା, ବନ୍ଧା ହେଲେ ବ୍ୟବସାୟୀ। କଟକ ବାରବାଟୀ ଅଞ୍ଚଳର ଜଣେ ଫଳ ଦୋକାନୀ ମହିଳା ଗ୍ରାହକ ଦେଖି ପଚା ଫଳ ପ୍ୟାକେଟ୍ ଧରାଇଦେଲେ। ଆଉ ସାହସ ସଞ୍ଚୟ କରି ମହିଳା ଜଣକ ବାଦାମବାଡ଼ି ଥାନାରେ ଅଭିଯୋଗ କଲେ। ଠକେଇର ଶିକାର ହୋଇଥିବା ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏ ଘଟଣାର ତଦନ୍ତ କରି 4 ଜଣ ଠକ ବ୍ୟବସାୟୀଙ୍କୁ ଗିରଫ କରିଛି। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଅସାଧୁ ଫଳ ବ୍ୟବସାୟୀଙ୍କର ଦୌରାତ୍ମ୍ୟ ଚରମ ସୀମାରେ ପହଞ୍ଚିଗଲାଣି, ଯାହାକୁ ନେଇ କଟକ ବାସିନ୍ଦାଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ସମସ୍ତେ ଚିନ୍ତିତ। କାରଣ ହାତଗଣତି କିଛି ଠକ ବ୍ୟବସାୟୀଙ୍କ ଲାଗି ପୁରା ବାଦାମବାଡ଼ି ଅଞ୍ଚଳ ଯେମିତି ବଦନାମୀ ମୁଣ୍ଡାଉଛି।
ଫୁଡ୍ ସେଫ୍ଟି ଯେଉଁ ଆପଣଙ୍କର CMC under ଯେଉଁଟା ରହୁଛି ହେଲ୍ଥ ଡିପାର୍ଟମେଣ୍ଟର, ସେମାନେ ବି ଏଗୁଡ଼ାକୁ ମଝିରେ ମଝିରେ ଯାଞ୍ଚ କରିବା କଥା। ଏମାନେ ଯାଞ୍ଚ ନ କରିବା ଦ୍ୱାରା ଅସାଧୁ ବ୍ୟବସାୟୀଙ୍କର ମନୋବଳ ବଢ଼ୁଛି। ଏମାନେ ଯଦି ମଝିରେ ମଝିରେ ଯାଞ୍ଚ କରନ୍ତେ ଏ ପରିସ୍ଥିତି ଆସନ୍ତାନି। ଏଥିରେ ପ୍ରଶାସନର ସମ୍ପୂର୍ଣ୍ଣ ବିଫଳତା ରହୁଛି। ଏଥିରେ ସେମାନେ ଅପାରଗତା ପାଇଁ ଏମାନଙ୍କର ସାହସ ବଢ଼ୁଛି।
ରାଜ୍ୟ ପରିବହନ ନିଗମ ଦ୍ୱାରା ପରିଚାଳିତ ହେଉଛି ବାଦାମବାଡ଼ି ବସ୍ଷ୍ଟାଣ୍ଡ, କିନ୍ତୁ ଏହାର ଅସଲ ମାଲିକାନା ସତ୍ତ୍ୱ ଆଉ କାହା ପାଖରେ ଥିବା ଭଳି ମନେ ହେଉଛି। କାରଣ ନଗରପାଳିକା ପକ୍ଷରୁ ହେଉ କିମ୍ବା ଜିଲ୍ଲା ପ୍ରଶାସନ, କେହି ବି ଏ ଅଞ୍ଚଳ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ପରିଣାମ ସ୍ୱରୂପ ଏଠାକାର ପରିମଳ ବ୍ୟବସ୍ଥା ଏକ ପ୍ରକାର ଠପ୍ କହିଲେ ଚଳେ। ୱେଟ୍ ଆଣ୍ଡ ମେଜର ବିଭାଗ ପକ୍ଷରୁ କେବେ ବି ଯାଞ୍ଚ କରାଯାଉନାହିଁ, ଯାହାଦ୍ୱାରା ଗ୍ରାହକମାନେ ଅନେକ ସମୟରେ ଠକାମିର ଶିକାର ହେଉଛନ୍ତି। ତେବେ CMC ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ।
ଯେ ସେମାନେ ପଚା ସଢ଼ା ଫଳ ବିକୁଛନ୍ତି, ତେଣୁ ତା ପାଇଁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଏଇ କମିଂ ୱିକ୍ରେ ରଖିଛୁ, ପ୍ଲାନିଂ କରିଛୁ, ଯେଉଁଟାକି ଆମେ ଆଗରୁ କହିବୁନି, ସଡନଲି ଆମେ ସେଟାକୁ କରିବୁ। କରିକିରି ନିଶ୍ଚିତ ଭାବରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦିନ ହେଉ ଅବା ରାତି, ବାଦାମବାଡ଼ି ବସ୍ଷ୍ଟାଣ୍ଡ ଅହରହ ଧାଉଁଛି। ଦୈନିକ 1000 ଭଳି ବସ୍ ଏଠାରୁ ଯାତାୟାତ କରୁଛି। ତେଣୁ ଠକମାନଙ୍କର ଦୌରାତ୍ମ୍ୟ ବଢ଼ିବାଟା ସ୍ୱାଭାବିକ। ତେଣୁ ଶୃଙ୍ଖଳା ବଜାୟ ରଖିବା ଲାଗି ପ୍ରଶାସନ ଏବଂ ପୋଲିସ ଉଭୟ ମିଳିତ ଭାବରେ ପ୍ରୟାସ ନ କଲେ ବାଦାମବାଡ଼ି ବସ୍ଷ୍ଟାଣ୍ଡ ହୋଇ ରହିବ ସତ, କିନ୍ତୁ ଏଠାରେ ବ୍ୟବସାୟ ସମ୍ଭାବନା କମିବାଟା ଥୟ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।